ସତରେ କେତେ ଯେ ପୁଣ୍ୟର ଅଧିକାରୀ ସେ ଦେବଦାସୀମାନେ, ଯେଉଁମାନେ ନିଜକୁ ସଜେଇ ଦେଇଥାନ୍ତି ଦାସୀ ରୂପରେ ଶ୍ରୀ ଜଗନ୍ନାଥଙ୍କ ପାଇଁ ଏବଂ ନିଜର ସ୍ୱାମୀ ରୂପେ ବରଣ କରି ନେଇଥାନ୍ତି ବିଶ୍ୱନିୟନ୍ତାଙ୍କୁ, ଯାହାକୁ ସାରା ଜଗତ କହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆମେ ସମସ୍ତେ ଜାଣିଛେ ଶ୍ରୀ ଜଗନ୍ନାଥଙ୍କର ମାହାରୀ ନୃତ୍ୟ ଭାରି ପସନ୍ଦ। କିନ୍ତୁ ଦର୍ଶକ ବନ୍ଧୁ, ଏହି ମାହାରୀ ନୃତ୍ୟ କଣ, କିଏ ପ୍ରଥମେ ଏ ନୃତ୍ୟ କରିଥିଲେ, ଏସବୁ ବିଷୟରେ ଆସନ୍ତୁ ଜାଣିବା। ଆଜି ଶ୍ରୀମନ୍ଦିରରେ ସେ ଦେବଦାସୀର ପରମ୍ପରା ବିଲୁପ୍ତ ସତ, କିନ୍ତୁ ଆଜି ବି ନିଜ ପାଉଁଜିର ତାଳେ ତାଳେ ସେହି ପରମ୍ପରାକୁ ଉଜ୍ଜୀବିତ କରି ରଖିଛନ୍ତି ଓଡ଼ିଶୀ ନୃତ୍ୟଗୁରୁ ମନସ୍ମିତା ସାହୁ। ତାଙ୍କଠୁ ଆସନ୍ତୁ ଜାଣିବା ଏହି ମାହାରୀ ନୃତ୍ୟ ବିଷୟରେ।
ମାହାରୀ ନୃତ୍ୟ ଏକ ସେବା, ଯାହା ଏକାଦଶ ଶତାବ୍ଦୀରେ ଶ୍ରୀ ଚୋଡ଼ଗଙ୍ଗ ଦେବଙ୍କ ଶାସନ କାଳରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରଚଳିତ ହେଉଥିଲା। ମହାନ ନାରୀ ମାହାରୀ, ଯେଉଁ ନାରୀମାନେ ନିଜର ସମ୍ପୂର୍ଣ୍ଣ ଜୀବନକୁ ଜଗନ୍ନାଥଙ୍କ ପାଇଁ ସମର୍ପିତ ଦେଇଥାନ୍ତି ଏବଂ ନିଜକୁ ଜଗନ୍ନାଥଙ୍କ ଧର୍ମପତ୍ନୀ ରୂପେ ମଧ୍ୟ ମାନିଥାନ୍ତି। ଏହି ନାରୀମାନେ ପାଞ୍ଚ ପ୍ରକାରର ମାହାରୀ ସେବାରେ ନିୟୋଜିତ ହୋଇଥାନ୍ତି, ଯଥା ଭିତର ଗାଉଣୀ, ଭିତର ନାଚୁଣୀ, ବାହାର ଗାଉଣୀ, ବାହାର ନାଚୁଣୀ ଏବଂ ଗଡ଼ସାଉଣୀ। ଗଡ଼ସାଉଣୀମାନେ ବାଦ୍ୟଯନ୍ତ୍ର ବଜାନ୍ତି ଏବଂ ନାଚୁଣୀ ଗାଉଣୀମାନେ, ଯେଉଁମାନେ ନାଚନ୍ତି ସେମାନଙ୍କୁ ନାଚୁଣୀ କୁହନ୍ତି ଏବଂ ଯେଉଁମାନେ ଗାଆନ୍ତି ସେମାନଙ୍କୁ ଗାଉଣୀ କୁହନ୍ତି। କଥାରେ ଅଛି, ଶ୍ରୀ ଜଗନ୍ନାଥ ଜୟଦେବଙ୍କର ଗୀତ ଗୋବିନ୍ଦ ନ ଶୁଣିଲେ ତାଙ୍କୁ ନିଦ ଲାଗେନି। ସେହିପରି ମାହାରୀମାନଙ୍କ ନୃତ୍ୟ ନ ଦେଖିଲେ ମଧ୍ୟ ଆମ ଜଗନ୍ନାଥଙ୍କୁ ନିଦ ଲାଗେନି। ବଡ଼ ସିଂହାର ବେଶ ଏବଂ ଚନ୍ଦନ ଲାଗି ବେଶ ପରେ ଏହି ସେବାଟି ପହଡ଼ ପଡ଼ି, ଜଗନ୍ନାଥଙ୍କ ପହଡ଼ ପଡ଼ିଲା ପରେ ନାରୀମାନେ ଏହି ସେବାଟିକୁ ଗୁପ୍ତ ରୂପେ ଦେଉଥିଲେ। ଆମର ମାହାରୀମାନେ ତ ବହୁତ ବଡ଼ ବଡ଼ ମାହାରୀ ନୃତ୍ୟଶିଳ୍ପୀମାନେ ଅଛନ୍ତି। ସେମାନଙ୍କ ମଧ୍ୟରୁ ଡୁଙ୍ଗୁରି ମାହାରୀ, ଡିମି ମାହାରୀ, କୋକିଳପ୍ରଭା ମାହାରୀ, ଏମାନେ ମୁଖ୍ୟ ମାହାରୀ। ଆଉ ଆମର ଲାଷ୍ଟ ଆମର ମାହାରୀ ଥିଲେ ଯେଉଁ ନାଚୁଣୀ ମାହାରୀ ଶଶିମଣି ଦେବଦାସୀ, ସେ ରିସେଣ୍ଟ ନିଧନ ହୋଇଯାଇଛି ତାଙ୍କର। ଏବଂ ଲାଷ୍ଟ ଗାଉଣୀ ଯିଏ ଥିଲେ, ତାଙ୍କ ନାଁ ହେଉଛନ୍ତି ପରଶମଣି ଦେବଦାସୀ। ଏହି ସେବାଟି କାଳକ୍ରମେ ଶ୍ରୀ ଜଗନ୍ନାଥ ମନ୍ଦିରରେ ବନ୍ଦ ହୋଇ ଆସିଲା, କାରଣ ଶ୍ରୀ ଚୈତନ୍ୟ ଯେତେବେଳେ ପୁରୀ ଆସିଥିଲେ, ତାଙ୍କୁ ଏହି ନାରୀ ସେବାଟି ପସନ୍ଦ ଆସିନଥିଲା। ସେ ଏହି ସେବା ବଦଳରେ ସେ ଗୋଟି ପୁଅ ସେବା, ଗୋଟି ପୁଅ ପ୍ରଥା ଷ୍ଟାର୍ଟ କରିଥିଲେ, ଯେଉଁମାନେ କି ପୁଅମାନେ ନାରୀମାନଙ୍କର ପୋଷାକ ପରିପାଟି ପିନ୍ଧି ଜଗନ୍ନାଥଙ୍କୁ ସେବା ଦେଇ ଆସୁଥିଲେ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ବିଶିଷ୍ଟ ନୃତ୍ୟଶିଳ୍ପୀ ମନସ୍ମିତା ଶୁଣାଉଥିଲେ ମାହାରୀ ନୃତ୍ୟ ସମ୍ପର୍କରେ। ବାସ୍ତବରେ ଆମ ଓଡ଼ିଶାର ସଂସ୍କୃତି, ନୃତ୍ୟ, ଖାଦ୍ୟ ପେୟ, ସଙ୍ଗୀତ ଅତି ନିଆରା। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।